ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ପାଇଁ ବିଶ୍ୱସ୍ତ ବିଶ୍ୱାସଘାତକର ସଂଜ୍ଞା କ'ଣ? ସିଏ ଯାହାକୁ ପସନ୍ଦ କରିବେ ସେ ହେବେ ବିଶ୍ୱସ୍ତ, ସେ ଯାହାକୁ ଦୂରେଇ ଦେବେ ସେ ହେବେ ବିଶ୍ୱାସଘାତକ। ପୁଣି ନିଜ ଆବଶ୍ୟକତା ପାଇଁ ପାଖକୁ ନେଇ ଆସିଲେ ସେ ପୁଣି ପାଲଟି ଯିବେ ବିଶ୍ୱସ୍ତ। ନବୀନଙ୍କ ଏ ବିଶ୍ୱସ୍ତ ଓ ବିଶ୍ୱାସଘାତକର ସାପସିଡ଼ି ଖେଳ ଓଡ଼ିଶା ରାଜନୀତିରେ ଏକ ନୂଆ ଧାରା ସୃଷ୍ଟି କରୁଛି। ଦଳ ଗଠନ ବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବରିଷ୍ଠ ଓ ଯୁବ ନେତା ଏ ଖେଳରେ ଶିକାର ହେଉଛନ୍ତି ଏବଂ ଏହା ଏବେ ବି ଜାରି ରହିଛି, ଯାହାର ସଦ୍ୟ ଶିକାର ହୋଇଛନ୍ତି ଯୁବ ବିଧାୟକ ଅରବିନ୍ଦ ମହାପାତ୍ର। ତାଙ୍କୁ ବିଶ୍ୱାସଘାତକର ଆଖ୍ୟା ଦେବାକୁ ଚିରାଚରିତ ଢଙ୍ଗରେ ନବୀନ ନିଜ କଳ ବଳ ଲଗାଇ ଦେଇଛନ୍ତି। କେବଳ କ୍ଷମତାରେ ନଥିବାରୁ ଏହି ଉଦ୍ୟମ ଏଯାଏଁ ପ୍ରଭାବୀ ସାବ୍ୟସ୍ତ ହୋଇପାରିନି। ଦଳର ସଭାପତି ଭାବେ ନବୀନ ଦଳ ପାଇଁ କେବେ କୌଣସି ନେତାଙ୍କ ଅବଦାନକୁ ସ୍ୱୀକାର କରିବାର ନଜିର ନାହିଁ। କେବଳ ବିକେ ପାଣ୍ଡିଆନଙ୍କୁ ସେ ଏହି ସାର୍ଟିଫିକେଟ୍ ଦେଇଥିଲେ। ନିର୍ବାଚନ ପରାଜୟ ପରେ ବି ଏପରି ସାର୍ଟିଫିକେଟ୍ ଆଉ ଏକ ରହସ୍ୟମୟ ପ୍ରସଙ୍ଗ। ରାଜନୀତିରେ ପାଦ ଦେବାଠାରୁ ନବୀନ ନିଜ ମର୍ଜିରେ ହିଁ ନେତାମାନଙ୍କ ଚରିତ୍ର ସ୍ଥିର କରୁଛନ୍ତି। ସେ ଯାହାକୁ ପସନ୍ଦ ନ କରିବେ ତାଙ୍କୁ ବେଇମାନି ଓ ବିଶ୍ୱାସଘାତକର ଆଖ୍ୟା ଦେବା ଲାଗି ଯେକୌଣସି ସ୍ତରକୁ ଓହ୍ଲାଇବାକୁ ପଛାଇ ନାହାନ୍ତି। ସମସ୍ତଙ୍କ କ୍ଷେତ୍ରରେ ଗୋଟିଏ ଯୁକ୍ତି, ନବୀନଙ୍କ ଦୟାରେ ସେମାନେ ନେତା ହୋଇଛନ୍ତି, ନଚେତ୍ ସେମାନଙ୍କର କିଛି ଯୋଗ୍ୟତା ନାହିଁ। ନବୀନଙ୍କର ଏ ଚରିତ୍ର ପାଇଁ 24 ବର୍ଷ ଶାସନ ପରେ ବି ବିଜେଡିରେ ଆଗଧାଡ଼ିର ନେତା ସୃଷ୍ଟି ହୋଇପାରିନାହାନ୍ତି, ଯେଉଁଥିପାଇଁ ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡି ପ୍ରଭାବୀ ସାବ୍ୟସ୍ତ ହୋଇପାରୁନି। ଯଦିଓ 4-5 ଜଣ ନେତା ନିଜ ଉଦ୍ୟମରେ ବିରୋଧୀଙ୍କ ସ୍ଥିତି ଜାହିର କରୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ହୋଇପାରୁନାହିଁ। 24 ବର୍ଷ ମୁଖ୍ୟମନ୍ତ୍ରୀ ହେବାର ଲମ୍ବା ଅଭିଜ୍ଞତା ଥାଇ ବି ବିରୋଧୀ ଦଳ ନେତା ଭାବେ ନବୀନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ବୋଲି ରାଜନୈତିକ ମହଲରେ ଖୋଲାଖୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।